ପୁରା ଡରିଗଲି ସତରେ। ମୁଁ କ'ଣ ହେଲା? ତୁ ତ କହିଲୁ ଦା ଦା, ପୁରା ଚାପି ହେଇଥିଲେ ନୁହେଁ।
Hello everyone, good morning, welcome back to the my channel Odia ଝିଅ ଗୀତାଞ୍ଜଳିକୁ। ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆଉ ଏବେ ସବୁ କାମ ଆମର ସରିଗଲାଣି। ତ କାମ ଭାଉଜ ଗାଧେଇବାକୁ ଯାଇଛନ୍ତି, ତ ମୁଁ ଏବେ ବସିଛି। ଆଉ ଆଜି ଆମର ଭାଉଜର ମୋର ଗୋଟେ ଜାଗା ଯିବାର ଅଛି। ତ ଆକ୍ଚୁଆଲି କ'ଣ ହେଇଛି ନା, ଆଜି ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେବାର ଅଛି। ତ କାଲି ନାନୀ ରାତିରେ ମାନେ ସନ୍ଧ୍ୟାବେଳେ ମୋତେ କଲ୍ କରି କହିଲେ ଯେ କାଲି ଭ୍ୟାକ୍ସିନ୍ ନେଇଯିବୁ, ସେକେଣ୍ଡ ଡୋଜ୍ ଅଛି, ଭାଇ ଅନଲାଇନ୍ କରିଦେଇଛନ୍ତି, ଆଉ ଦୋସିଙ୍ଗାରେ ଯାଇକି ନେଇଯିବୁ, ଆଉ ମୁଁ ତୋତେ ମେସେଜ୍ କରିଦେଉଛି। ତାପରେ ମୁଁ ମନା କରିଥିଲି, ମୁଁ କହିଲି ହେ ଏଠି ନେବିନି, ଜ୍ୱର ହେବ କି କ'ଣ, ଆଉ ଏଠି ନେବିନି, ଘରକୁ ଗଲେ ନେବି। ଆଉ ନାନୀ କହିଲା ନା ନା, ମୁଁ ନେଇଯାଇଛି। ତାର ମୋର ସିଏ ଆଗେ ନେଇଥିଲା 2 ଦିନ, 2 ଦିନ ପରେ ମୁଁ ନେଇଥିଲି। ତ କହିଲା ମୁଁ ନେଇଯାଇଛି, ତ ନେଇଯିବୁ, କାହିଁକି ହେଲା କରିଦେଇଛନ୍ତି। ତାପରେ ମୁଁ କହିଲି ହଉ ଦେଖିବା। ଆଉ ମୁଁ କହିଲି ହଉ ନେଇଯିବା। ଆଉ ତାପରେ ଶୁଣିଲା ବେଳକୁ ଭାଉଜଙ୍କର ବି କାଲି ମାନେ ଆଜି ଅଛି। ମୁଁ କହିଲି ଯାହା ହଉ ଖୁସି ଲାଗିଲା। ହଁ, କ'ଣ ହେଲା କି? ନେଇକି କିଛି ଆଣିବେ ଯଦି ଖାଇଦେବ। ପୁରୀ ପୁରୀ। ଆଉ ଭାଉଜ ଭାଇ ଯାଇଛି ଭାଉଜଙ୍କ ପାଇଁ ମେଡ଼ିସିନ ଆଣିବା ପାଇଁ। ତ ଫୋନ୍ ଭାଇ କରିଥିଲେ ଯେ ଗୀତା କ'ଣ ଖାଇବ? ତ ମୁଁ କହିଲି କ'ଣ ଇଟଲି କି ପୁରୀ? ମୁଁ କହିଲି ହଉ ମୁଁ ପୁରୀ ଖାଇବି, ମୋ ପାଇଁ ପୁରୀ ନେଇ ଆସିବ। ଏମିତି ଭାଉଜ ଡାକୁଥିଲେ। ଆଉ ତ କାହିଁକିନା ଅଖିଆ ଭ୍ୟାକ୍ସିନ୍ ମାନେ ନିଅନ୍ତିନି। ଆଉ ଏବେ ଯାଉଛୁ, ଭାଉଜ ଗାଧେଇକି ଆସିଲେଣି। ତ କ'ଣ ଭାଇ ମାର୍କେଟରୁ ନେଇକି ଆସିଲେ ଖାଇବୁ, ଖାଇକି ତାପରେ ଭ୍ୟାକ୍ସିନ୍ ନେବାକୁ ଯିବୁ, ଭାଉଜର ମୋର ନେବାକୁ ଯିବୁ। ତ ମୁଁ ଭ୍ୟାକ୍ସିନ୍ ନେବାକୁ ଗଲେ ଆପଣମାନଙ୍କୁ ଦେଖେଇବି କେଉଁଠି ମାନେ ମାମୁଁ ଘରେ ଦୋସିଙ୍ଗାରେ କେଉଁଠି ଭ୍ୟାକ୍ସିନ୍ ଦିଆହେଉଛି, ତ ଆପଣମାନଙ୍କୁ ଦେଖେଇବି। ତ ଏବେ ରହୁଛି, ଟାଟା। ଗଲାବେଳେ ଆପଣମାନଙ୍କ ସହିତ ପରେ କଥା ହେଉଛି। ହାଏ। ଆଉ ଆପଣମାନେ ମୋ ଗେଟଅପ୍ ଦେଖିକି ଜାଣିସାରିବେନି, ମୁଁ ପୁରା ଏବେ ରେଡ଼ି ହେଇସାରିଲିଣି, ଭ୍ୟାକ୍ସିନ୍ ନେବାକୁ ଯିବି। ଆଉ ଆଜି ପୁରା ସକାଳୁ ପୁରା ଗାଧେଇ ସାରିଛି ଭ୍ୟାକ୍ସିନ୍ ନେବାକୁ ଯିବି ବୋଲି, କାହିଁକିନା ହେଲା ମୁଁ ଆପଣମାନେ ତ ଜାଣିଥିବେ, ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ସକାଳୁ କେବେ ଗାଧାଏନି, କାହିଁକିନା ମୁଁ ସବୁବେଳେ ରୋଷେଇବାସ କରିକି ଗାଧାଏ। ଯେତେବେଳେ ରୋଷେଇବାସ କରେ ବା ନ କରେ, ଏମିତି 12ଟା ପରେ ସବୁବେଳେ ଗାଧାଏ। ତ ଆଜି ଭ୍ୟାକ୍ସିନ୍ ନେବାକୁ ଯିବି ବୋଲି ସକାଳୁ ଗାଧେଇକି ରୋଷେଇବାସ ସବୁ ସରିଲାଣି। କାହିଁକିନା ଭାଉଜ ଆଉ ମୁଁ କହିଲି ଯେ ଭ୍ୟାକ୍ସିନ୍ ନେଇକି ଆସିକି ରୋଷେଇ କରିବା କେବେ ସମ୍ଭବ ନୁହେଁ, ଲେଟ୍ ହେବ ସେମିତିରେ ବି, ଆଉ ତାପରେ ଇଚ୍ଛା ହେବନି। ତାପରେ ଭ୍ୟାକ୍ସିନ୍ ନେଲା ପରେ ମାନେ ଦେହର ଅବସ୍ଥା କ'ଣ ହେବ, ଜ୍ୱର ହେବ କି କ'ଣ ଠିକ୍ ଠିକଣା ନାହିଁ। ତ ରୋଷେଇ କରିକି ଆଉ ଯିବା ଆମେ। ରୋଷେଇ ସରିଗଲାଣି, ଆଉ ରୋଷେଇ ପ୍ରାୟ ସରିଯାଇଛି, ଆଉ ଅଳ୍ପ କିଛି ଅଛି। ଆଉ ଭ୍ୟାକ୍ସିନ୍ ନେଇକି ଆସିଲେ ରୋଷେଇ ହେବ। ଆଉ ଏବେ ପୁରା ଖାଇ ପିଇ ସାରିଛୁ। ଆଉ ମାମୁଁ ସେପଟେ ଘରେ ଖାଉଛନ୍ତି। ତ ଭାଇକି କହିଲି ଯେ ଭାଉଜଙ୍କୁ ନେଇକି ଯା, ଛାଡ଼ିକି ଆସିବୁ, ତାପରେ ମୁଁ ଯିବି। ଭାଉଜ ଲାଇନ୍ରେ ଥିବେ, ତାପରେ ମୁଁ ଯିବି। ତ ଏଥର ଜଣା ନାହିଁ ଜ୍ୱର ହେବ କି ନାହିଁ। ୟା ପୂର୍ବ ଥର ତ ଦେହ ଟିକେ ଟିକେ ଖାଲି ଏମିତି ଜ୍ୱର ଜ୍ୱର ଲାଗୁଥିଲା, ତା ପରଦିନ ସବୁ ଠିକ୍ଠାକ୍, ଖାଲି ହାତଟା 2 ଦିନ 3 ଦିନ ଦରଜ ଏମିତି ଥିଲା। ଏଥର ଜଣା ନାହିଁ କ'ଣ ହେବ କ'ଣ ନାହିଁ। ଭଗବାନଙ୍କୁ ଡାକୁଛି ଜ୍ୱର ନ ହଉ। ଆଉ 2 ଜଣଙ୍କୁ ଯଦି ଜ୍ୱର ହେବ ତ ବହୁତ ପ୍ରୋବ୍ଲେମ୍ ହେବ, ଭାଉଜଙ୍କୁ ମୋତେ। ଆଉ ଏବେ ମୁଁ ବାହାରିକି ରେଡ଼ି ହେଇକି ବାହାରିକି ବୁଲୁଛି। ଆଉ ଆଜି ଏତେ ଖରା ନାହିଁ, ଆଜି ଏତେ ଖରା ନାହିଁ। ତ ମୁଁ ଭ୍ୟାକ୍ସିନ୍ ନେଇକି ଆସେ, ଆପଣମାନଙ୍କ ସହିତ ପରେ କଥା ହେଉଛି। ଆଉ କୁଆଡ଼େ ଯିବି, କେଉଁଠିକି ମାମୁଁ ଘର ମାନେ ଦୋସିଙ୍ଗା ମାର୍କେଟ ଆପଣଙ୍କୁ ଦେଖେଇବି ଯଦି ସମ୍ଭବ ହେଲା ତ। ଆଉ ତ ମୁଁ ଆସେ, ଆପଣମାନଙ୍କ ସହିତ ପରେ କଥା ହେଉଛି। ଭାଇର
ମୋବାଇଲ ନମ୍ବରଟା କହିବେ? ମୋବାଇଲ ନମ୍ବର କି ଆଧାର କାର୍ଡ଼?
ଆଧାର ନମ୍ବର ତ ମୋ ପାଖରେ ନାହିଁ। କାହିଁ ପଚାରିବେ କାହିଁ? ମୁଁ ଏବେ ମେସେଜ ଅଛି, ମୁଁ ତ ଏଠି ପଳେଇ ଆସିଛି। ଦେବେନି ନା କ'ଣ?
ମୋବାଇଲ ନମ୍ବର କି ଆଧାର ନମ୍ବରଟା? ଆଧାର ନମ୍ବରଟା ନାହିଁ ତ?
ନା, ଆଧାର ନମ୍ବର ଘରେ ଅଛି, ଦେଖିଲା କିଏ ଦବ କି?
ଫଟୋ ନାହିଁ।
ଆଁ? ବହୁତ ଭିଡ଼ ହେଇଗଲାଣି ନା, ଲେଟ୍ ହେଇଗଲା। ସେଟା ସ୍କୁଲ ପଢ଼ା ହଉଛି ନା?
ଫାଇନାଲି ସେକେଣ୍ଡ ଦିଆ ସରିଗଲା ଆଉ ଭାଉଜର ମୋର ସରିଗଲା।
ଏଠି ଭାଉଜ ଭ୍ୟାକ୍ସିନ୍ ନେଇକି ଆସିଲେ।
ଭାଉଜ ମାନେ ଭାଇ ଯାଇଛି ଭାଉଜଙ୍କୁ ଛାଡ଼ିବାକୁ। ମୁଁ ଏଠି ଛିଡ଼ା ହେଇଛି। ମୁଁ କହିଲି ଯେ ଭାଉଜଙ୍କୁ ଆଗେ ନେଇକି ଛାଡ଼ିକି ଆସେ, ତାପରେ ମୁଁ ଯିବି। ଆଉ ଏପଟେ ମାନେ ଲୋକ ବହୁତ କମ୍ ଅଛନ୍ତି, କିନ୍ତୁ ମାନେ ସେମାନଙ୍କୁ ଏତେ ଘେରିକି ପୁରା ଚାରି ସାଇଡ଼ ପୁରା ଘେରିକି ରହିଛନ୍ତି, ସେମାନେ ବିରକ୍ତି ହେଉଛନ୍ତି। ଆପଣମାନଙ୍କୁ ଦେଖାଉଛି ଲୋକମାନେ କେମିତି ଘେରିକି ରହିଛନ୍ତି। ମାନେ ବହୁତ କମ୍ ଲୋକ ଅଛନ୍ତି, କିନ୍ତୁ ଲୋକମାନେ ଏମିତି କାହିଁକି ମାନେ ବ୍ୟସ୍ତ ହେଇପଡ଼ୁଛନ୍ତି ଫାଷ୍ଟ ନେବେ ବୋଲି, ତ ମୁଁ ବୁଝିପାରୁନି। ଅଳ୍ପ ଅଛନ୍ତି, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ନା, କରୋନା ଟାଇମ୍, ଲୋକମାନେ ବୁଝୁନାହାନ୍ତି। ଆଉ ଏମିତି ସବୁ ସେମାନେ ତ ବିରକ୍ତି ହେଇଯାଉଛନ୍ତି। ଏପଟେ ସବୁ ସାଇକେଲ ରଖିକି ପିଲା ଯାଇଛନ୍ତି, କ୍ଲାସ୍ କରୁଛନ୍ତି। ଆଉ ମୁଁ ଏଠି ଛିଡ଼ା ହେଇଛି, ଭାଇ ଆସିଲେ ଯିବି। ତ ଘରେ ପହଞ୍ଚିକି ଆପଣମାନଙ୍କ ସହିତ ପରେ କଥା ହେଉଛି। ମୁଁ ପୁରା ଡରିଗଲି ସତରେ। ମାନେ କ'ଣ ହେଲା? ତୁ ତ କହିଲୁ ଦା ଦା, ପୁରା ଚାପି ହେଇଥିଲେ ନା, ନ ଦେଖିଥିଲେ କ'ଣ ହେଇଥାନ୍ତା କହିଲୁ? ଯାଉ ତୁ ସାଉଣ୍ଡଟା ଦେଖି ଶୁଣିଲୁ, ଭଗବାନ ଯାହା ହଉ। ପୁରା ବେକ ଚାପି ହେଇଥିଲା।
ଦେଖ।
କ'ଣ?
ପଘାଟା ଏଇଠି ଚାପି ହେଇଛି ଆଉ।
ହଁ?
ଏଇଠି ଚାପି ହେଇଛି, ଏଇ ଯୋଉ ପଘାଟା, ଏଇ ଯୋଉ ପଘାଟା ଏଇଠି ଏସି ଚାପି ହେଇଛି।
ଓ, ଏଇ ଗୋଡ଼ରେ ନା ର ବଥା ହେଇଯାଇଛି ବୋଧେ ନା?
ବାବା,
ପାଣି ପିଇଲାନି?
ଶୋଇ ପଡି ଯାଇଥିଲେ। ସେ ଯୋଉ ଏଇଭଳିଆ ଶୋଇ ପଡି ଯାଇଥିଲେ, ସେ ଗୋଡ଼ ଦେହରେ ପଘାଟା ନାଖି
ହୁଁ ହୁଁ
ନାଖି ଆଉ କିଛି ହେଇପାରୁନି। ଗୋଡ଼ଟା ଟାଣି ଦେଇଛି ସିଆଡ଼ିକି।
ତୁ ତ ଗଁ ଗଜିମ ନା?
କଣ କରିବି?
ଆଉ?
ସମସ୍ତଙ୍କ ଗୋଟେ ଆବାଜ ହେଲା।
ତୁ କେମିତି ମୋବାଇଲ ଦେଖୁଥିଲୁ, ତୋତେ କେମିତି ସାଉଣ୍ଡ ହେଲା? ଯା ଭଗବାନ ନା, ସେ ପାଣି ପିଉନି।
ପାଣି ପିଇବନି। ହଁ।
ମାମୁଁଙ୍କୁ କହିବୁ ରାତିରେ ହେଲା ଛୋଟ ଦଉଡ଼ିଟେ ବାନ୍ଧିବେ। ସେ ଦିନରେ ଯୋଉ ଇଏ ବନ୍ଧା ହଉଛି, ବଡ଼ ହଉ, ସେ ଚରିବ ଚାରିଆଡ଼େ ବୁଲିକି, ମାନେ ରାତିରେ ମାନେ ଛୋଟ ଦଉଡ଼ିରେ ବାନ୍ଧିନେ ହବ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଗୋଟେ ଭଗବାନ ଆମକୁ ମାନେ ଗୋଟେ ଦୁର୍ଘଟଣାରୁ ବଞ୍ଚେଇ ଦେଲେ। ମାନେ ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିବାକୁ ଯାଉଥିଲା। ଆମେ ତ ପୁରା ସବୁ ଡରି ଯାଇଥିଲୁ। ମାନେ କ'ଣ ହେଇଛି ନା, ଆମେ ସବୁ ମାମୁଁ ମାର୍କେଟ ପଳେଇ ଯାଇଛନ୍ତି ଆଉ ବଡ଼ ଭାଇ ବି ସେ ବି ଆମକୁ ଆଣିକି ଗୁପଚୁପ୍ ଆଣିକି ଦେଲା, ତ ଖାଇଲୁ। ଖାଇକି ଏମିତି ହେଲା, ସେ ମାର୍କେଟ ପଳେଇଲା, ତ ଆମେ ଘର ଭିତରେ କବାଟ ଦେଇକି ବସିଛୁ। ଭାଉଜ ଏପଟେ ରୁମ୍ରେ ବସିଛନ୍ତି, ତାଙ୍କ ରୁମ୍ରେ, ତ ଆଉ ମୁଁ ସେପଟେ ମୋର ବସିକି ଫୋନ୍ରେ ମୋବାଇଲ ଦେଖୁଛି, ତ ବାଇନ ସେପଟେ ଖେଳ ଦେଖୁଛି। ତ ହଠାତ୍ କ'ଣ ହେଲା, ବାଇନ ମୋତେ କହିଲା ଯେ ଗୀତା ଦେଇ, ଗୀତା ଦେଇ, କବାଟ ଖୋଲ, କବାଟ ଖୋଲ। ମୁଁ କବାଟ ଖୋଲିଲି। ତାପରେ କହିଲା ମୋତେ ଯେ ମାନେ ଦା। ତାପରେ ଦୌଡ଼ିକି ଆସିକି କହିଲା, ଭାଉଜ ଭାଉଜ, ଦା ଦିଅ। ମୁଁ ପୁରା ଡରିକି ପୁରା କବାଟ ଖୋଲିକି ତାପରେ ଦେଖି ବାହାରକୁ ଚାହିଁଲା। ତାପରେ ଦେଖିକି କହିଲା, ଦା ଆଣ, ଦା ଆଣ। ତାପରେ ମୁଁ ମୋର ଡରିକି କ'ଣ ହେଇଛି ନା କବାଟ ଦେଇଦେଉଛି। ମୁଁ ଭାବିଲି ଅଲଗା କିଛି ଆଉ। ତାପରେ ଦେଖିଲା ବେଳକୁ ବାହାରକୁ ଯେତେବେଳେ ବାଇନ ହେଲା ଦା ନେଇକି ଗଲା, ତ ବାହାରକୁ ଅନେଇଲା ବେଳକୁ ଷଣ୍ଢ ତାର ପୁରା ଗୋଡ଼ି ହେଇକି ଗଛରେ ପୁରା ପଡ଼ିଛି। ତ ମୁଁ ଭାବିଲି ବୋଧେ ଆଉ ଷଣ୍ଢ ଆଉ ନାହିଁ, ଷଣ୍ଢର କିଛି ହେଇଗଲା ଆଉ। ତାପରେ ଦେଖିଲା ବେଳକୁ ପୁରା ଗଛରେ ପୁରା ଗୋଡ଼େଇ ହେଇକି ପଡ଼ିଛି, ମାନେ ଉଠିବାକୁ ଚେଷ୍ଟା କରୁଛି କିନ୍ତୁ ଉଠି ପାରୁନି। ତ ଗୋଡ଼ରେ ତ ପୁରା ଦୌଡ଼ାଟା ଗୋଡ଼େଇ ହେଇଯାଇଛି। ତାପରେ ହେଲା ମୁଁ କହିଲି ହେଲା କାଟ ହେଲା ଦୌଡ଼ାକୁ କାଟିବା ପାଇଁ, ତ କହିଲା ନା, କାଟିଲେ ସିଏ ହେବନି। ତ ତାପରେ ବାଇନ ଯାଇ କେତେ କଷ୍ଟରେ ଗଛରୁ ଗୋଡ଼େଇ ହେଇଯାଇଥିଲା, ତାକୁ ମାନେ ଦୌଡ଼ାଟାକୁ ଖୋଲିଲା। ତାପରେ ମୁଁ ନେଇକି ପାଣି ଦେଲି, ପାଣି ପିଇଲା ନାହିଁ। ତ ତା ଗୋଡ଼ଟା ପୁରା ମାନେ ଦରଜ ହେଇଯାଇଛି ଷଣ୍ଢର। ତ ଉଠିବା ପାଇଁ ଚେଷ୍ଟା କରୁଛି, ଉଠି ପାରୁନି। ତ ଏମିତି ଆମେ ପୁରା ଡରି ଯାଇଥିଲୁ, ଏବେ ମାନେ କ'ଣ ହେଇଥାନ୍ତା। ପୁରା ଆମ ଦେହରେ ରକ୍ତ ନାହିଁ। ଭାଉଜ, ମୋର, ବାଇନ ପୁରା ଏତେ ଜୋରରେ ଡରି ଯାଇଥିଲୁ, ଭଗବାନ ଡାକିଲା ଭଳିଆ ଆମକୁ ମାନେ ଡାକିଦେଲେ। ତ ମୁଁ ତ ଫୋନ୍ ମାନେ ମୁଁ ସେଇଠି ଅଛି, ବାଇନ ଏପଟେ ଅଛି, ମୁଁ ସେଇଠି ବାଇନ ପାଖରେ ଅଛି, କିନ୍ତୁ ହେଲା ମୁଁ ଫୋନ୍ରେ ମାନେ ମୁଁ ହେଲା ଫୋନ୍ ଦେଖୁଛି, ବାଇନ ଫୋନ୍ରେ ଖେଳ ଦେଖୁଛି। କିନ୍ତୁ ତାକୁ ମାନେ ଏମିତି ଗୋଟେ ସାଉଣ୍ଡ ହେଲା ଯେ ସଁ ସଁ ସାଉଣ୍ଡ ହେଲା। ତ ବାହାରକୁ ସେ ଝରକାରେ ଚାହିଁକି ତାପରେ କହିଲା, କବାଟ ଖୋଲ, କବାଟ ଖୋଲ। ଆଉ ତ ଯାହା ହଉ ଭଗବାନ ତାକୁ ଡାକିଲା ଭଳିଆ ଭଗବାନ ମାନେ ରକ୍ଷା କରିଦେଇଛନ୍ତି ଆମକୁ, ନହେଲେ ସେ କ'ଣ ହେଇଥାନ୍ତା। ମାନେ ଆମର ଭଲ ଲାଗୁନି, ମାନେ କିଛି ଭଲ ଲାଗୁନି। ଯାହା ହଉ ଭଗବାନ ଆମକୁ
ତାରିଣୀ ମା ବଞ୍ଚେଇ ଦେଇଛନ୍ତି। ଆଉ ମୁଁ ଭିଡ଼ିଓଟିକି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଏହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଉ ପୁଣି ଗୋଟେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଟାଟା,